ହାତୀ ଚଳପ୍ରଚଳ ସ୍ଥାନରେ ଦାୟିତ୍ୱହୀନତାର ସାଂଘାତିକ ଚିତ୍ର। କେନ୍ଦୁଝର ସଦର ରେଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଲଟାପତ୍ର ଖାଇବା ବେଳେ ଲାଗିଲା ବିଦ୍ୟୁତ ତାର। ଘଟଣାସ୍ଥଳରେ ଦୁଇ ହାତୀ ମୃତ। ଅତି କମ୍ ଉଚ୍ଚତାରେ ବିଦ୍ୟୁତ ତାର ଥିବା ଅଭିଯୋଗ।
ଫୁଲବାଣୀ ସାଲୁଙ୍କି ନଦୀ ପୋଲ ଉପରେ ପାଣି ଚାଲୁଥିବା ବେଳେ ବାଇକ୍ ସହିତ ଭାସିଗଲେ ଯୁବକ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଖୋଜାଖୋଜି ଆରମ୍ଭ। ରାତିରେ ନଦୀ ଖଣ୍ଡି ସାହି ଏବଂ ଡାକପାଲାକୁ ସଂଯୋଗ କରୁଥିବା ସାଲୁଙ୍କି ପୋଲ ଉପରେ ଅଘଟଣ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି। କୋରାପୁଟ ବ୍ଲକ ମସ୍ତିପୁଟରେ 25 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣରେ ଲାଗିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ପାଣି ନମୁନା ଯାଞ୍ଚ। ସେପଟେ ରାୟଗଡ଼ା କାଶୀପୁରରେ ସପ୍ତାହରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ଅଭିଯୋଗ।
ଆଦର୍ଶ ସ୍କୁଲର ମଦ୍ୟପ ଗୁରୁ ମଦ ନିଶାରେ ଚୁର ହୋଇ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ଲୁହା ପାଇପ୍ରେ ନିସ୍ତୁକ ପିଟିଲେ କେନ୍ଦୁଝରର ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ। ଅଭିଯୋଗ ପରେ ବିଦ୍ୟାଳୟ ଯାଇ ସ୍ଥିତି ସମ୍ପର୍କରେ ଅବଗତ ହେଲେ ଉପଜିଲ୍ଲାପାଳ। ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ସ୍କୁଲ ପ୍ରବେଶ ମନା।
ସ୍କୁଲରେ ପୁଣି ରାଗିଂ। ନବରଙ୍ଗପୁର ଉମରକୋଟର ଏକ ଆବାସିକ ବିଦ୍ୟାଳୟରେ ରାଗିଂ ଅଭିଯୋଗ। 5 ସହପାଠୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଉମରକୋଟ ଥାନାରେ ଏତଲା। ପୋଲିସର ଛାନଭିନ ଜାରି।
ଚିକିତ୍ସା ବାହାନାରେ ସ୍ତ୍ରୀକୁ ନେଇ କିଡନୀ ବିକିଦେଲା ସ୍ୱାମୀ। ମାଲକାନଗିରି ଥାନାରେ ସ୍ୱାମୀ ବିରୁଦ୍ଧରେ ପତ୍ନୀଙ୍କର ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ 2018 ମସିହାରେ ହୋଇଥିଲା ଟ୍ରାନ୍ସପ୍ଲାଣ୍ଟ। ଏମ୍ପି 38 ଗାଁର ଜଣେ ବ୍ୟକ୍ତିଙ୍କ ଦେହରେ ପ୍ରତିରୋପଣ ଅଭିଯୋଗ।
ମାମଝି ଘରିଆଣୀଙ୍କ ହୁଣ୍ଡିରୁ ବାହାରିଲା କୋଟିଏ। ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ଖୋଲାଯାଇଥିଲା ହୁଣ୍ଡି। ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଟଙ୍କା ଗଣିଥିଲେ 150 ଜଣ। ଏଥର ହୁଣ୍ଡିରୁ ହୋଇଥିବା ଆୟ ସର୍ବକାଳୀନ ବୋଲି ସୂଚନା। ଟଙ୍କା ସହିତ ବାହାରିଛି 104 ଗ୍ରାମର ସୁନା ଏବଂ 2.5 କେଜି ରୂପା।
ଏବଂ ଚାଷୀ ପାଇଁ ବନ୍ୟା ଆଣିଲା ଦୁର୍ଦ୍ଦଶା। ଉଜୁଡ଼ିଗଲା ବର୍ଷକର ଦାନା। କଟକ, ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଭୋଗରାଇରେ ବି ବ୍ୟାପକ ଫସଲ ନଷ୍ଟ। ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି।